କୋଲକାତା ପୋଲିସ ସିବିଆଇ ମୁହାଁମୁହିଁ ପ୍ରସଙ୍ଗରେ ମୋଦି ସରକାର ଉପରେ ବର୍ଷିଛନ୍ତି ବିରୋଧୀ। ପଶ୍ଚିମବଙ୍ଗରେ ପୋଲିସ କମିଶନରକୁ ସିବିଆଇ ଗିରଫ କରିବାକୁ ଯିବା ଘଟଣା ଚକିତ କରିଛି ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା। ଜରୁରୀକାଳୀନ ପରିସ୍ଥିତିରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ବୋଲି ସେ କହିଛନ୍ତି। ଏପଟେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏକଛତ୍ରବାଦ ଚଳାଇଛନ୍ତି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହିତ ମମତା ବାନାର୍ଜୀଙ୍କ ପଦକ୍ଷେପକୁ ସେ ସମର୍ଥନ ଜଣାଇଛନ୍ତି। ସେଭଳି ଘଟଣାକୁ ନିନ୍ଦା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଏଥିସହିତ ସମ୍ବିଧାନର ସୁରକ୍ଷା ନେଇ ମମତା ବାନାର୍ଜୀଙ୍କୁ ସମର୍ଥନ ଜଣାଇଛନ୍ତି। ବିଜେପି ସରକାର ସମୟରେ ସିବିଆଇର ଦୁରୁପଯୋଗ ହୋଇଥିବା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଅଭିଯୋଗ କରିଛନ୍ତି। ମୋଦି ସରକାରଙ୍କ ବିରୋଧରେ ମମତାଙ୍କ ଧାରଣାକୁ ସମର୍ଥନ କରୁଥିବା ଯାଦବ କହିଛନ୍ତି। ଆସନ୍ତା ନିର୍ବାଚନରେ ଦେଶବାସୀ ଏବଂ ସମସ୍ତ ବିରୋଧୀ ଦଳ ଏକତ୍ରିତ ହୋଇ ବିଜେପିକୁ ପରାସ୍ତ କରିବାକୁ ଅଖିଳେଶ ଜୋର ଦେଇଛନ୍ତି। ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବ ଦେଶର ଉଚ୍ଚତମ ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତାର ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ବିଜେପିର ସହଯୋଗୀ ଭାବେ ସିବିଆଇ କାମ କରୁଛି ବୋଲି ସେ କହିଛନ୍ତି। ଏପଟେ ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସଂଘଭି ସିବିଆଇ ଉପରେ ବର୍ଷିଛନ୍ତି। ବିନା ୱାରେଣ୍ଟରେ ସିବିଆଇ ପୋଲିସ କମିଶନରକୁ ଗିରଫ କରିବାକୁ ଯିବା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।